ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଯାତ୍ରା ସିଂହ ବାହିନୀର ଆଗାମୀ ଚାରୋଟି କ୍ୟାମ୍ପ ବିଷୟରେ। ଯାତ୍ରା ସିଂହ ବାହିନୀର ଆଗାମୀ ଚାରୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ୍ ଖବର, ଟେକ୍ନିକ୍ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଯାତ୍ରା ସିଂହ ବାହିନୀର ଆଗାମୀ ଚାରୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ସେ ବିଷୟରେ ଜାଣିବା ଏକଦମ ସଠିକ୍ ଖବର। ଯାତ୍ରା ସିଂହ ବାହିନୀ ଡିସେମ୍ବର 21, 2024ରୁ ଡିସେମ୍ବର 24, 2024 ପର୍ଯ୍ୟନ୍ତ ବାଲୁଅ, ରାମକୃଷ୍ଣପୁର, ଭଦ୍ରକ। ଦର୍ଶକ ବନ୍ଧୁ, ଯାତ୍ରା ସିଂହ ବାହିନୀ ଆସୁଅଛି ଡିସେମ୍ବର 21, 2024ରୁ ଡିସେମ୍ବର 24, 2024 ପର୍ଯ୍ୟନ୍ତ ବାଲୁଅ, ରାମକୃଷ୍ଣପୁର, ଭଦ୍ରକ। ଯାତ୍ରା ସିଂହ ବାହିନୀ ଡିସେମ୍ବର 25, 2024ରୁ ଡିସେମ୍ବର 28, 2024 ପର୍ଯ୍ୟନ୍ତ ନିମାପଡ଼ା, ପୁରୀ। ଦର୍ଶକ ବନ୍ଧୁ, ଯାତ୍ରା ସିଂହ ବାହିନୀ ଆସୁଅଛି ଡିସେମ୍ବର 25, 2024ରୁ ଡିସେମ୍ବର 28, 2024 ପର୍ଯ୍ୟନ୍ତ ନିମାପଡ଼ା, ପୁରୀ। ଯାତ୍ରା ସିଂହ ବାହିନୀ ଡିସେମ୍ବର 29, 2024ରୁ ଡିସେମ୍ବର 31, 2024 ପର୍ଯ୍ୟନ୍ତ ତରାସାହି, ବାଲିକୁଦା, ଜଗତସିଂହପୁର। ଦର୍ଶକ ବନ୍ଧୁ, ଯାତ୍ରା ସିଂହ ବାହିନୀ ଆସୁଅଛି ଡିସେମ୍ବର 29, 2024ରୁ ଡିସେମ୍ବର 31, 2024 ପର୍ଯ୍ୟନ୍ତ ତରାସାହି, ବାଲିକୁଦା, ଜଗତସିଂହପୁର। ଯାତ୍ରା ସିଂହ ବାହିନୀ ଜାନୁଆରୀ 1, 2025ରୁ ଜାନୁଆରୀ 4, 2025 ପର୍ଯ୍ୟନ୍ତ ନରୁଆ, ଚକରପୁର ଖେଳ ପଡ଼ିଆ, ନେମାଳ, କଟକ। ଦର୍ଶକ ବନ୍ଧୁ, ଯାତ୍ରା ସିଂହ ବାହିନୀ ଆସୁଅଛି ଜାନୁଆରୀ 1, 2025ରୁ ଜାନୁଆରୀ 4, 2025 ପର୍ଯ୍ୟନ୍ତ ନରୁଆ, ଚକରପୁର ଖେଳ ପଡ଼ିଆ, ନେମାଳ, କଟକ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯାତ୍ରା ସିଂହ ବାହିନୀର ଆଗାମୀ ଚାରୋଟି କ୍ୟାମ୍ପ ବିଷୟରେ। ଯାତ୍ରା ସିଂହ ବାହିନୀର ଆଗାମୀ ଚାରୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଆପଣ ଜାଣିଲେ ଏକଦମ ସଠିକ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ ଖବର, ଟିକନିକ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।